ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିଷ୍ଫଳ ଓଡ଼ିଶା ପୂର୍ବତନ ସରପଞ୍ଚ ମହାସଂଘର 18ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ 3/11/2022 ତାରିଖ ଗୁରୁବାର ନିଷ୍ଫଳ ଓଡ଼ିଶା ପୂର୍ବତନ ସରପଞ୍ଚ ମହାସଂଘ ତରଫରୁ 18ତମ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱର ଜୟଦେବ ଭବନଠାରେ ମହାସମାରୋହରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଗମ୍ବର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଭବାନୀ ଜଗଦେବ ଯୋଗ ଦେଇଥିଲେ। ମହାସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ହେମନ୍ତ କୁମାର ରଥ ଯୋଗ ଦେଇଥିଲେ। କହିଥିଲେ ସେ ରାଜ୍ୟରେ ଥିବା 40,000 ପୂର୍ବତନ ସରପଞ୍ଚ ଏକାଠି ହୋଇ ନିଜର ହକ୍ ପାଇଁ ଲଢ଼େଇ କଲେ ଅନେକ କାର୍ଯ୍ୟ ହାସଲ ହୋଇପାରିବ। ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ବ୍ଲକରୁ ପୂର୍ବତନ ସରପଞ୍ଚମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ଉପସଭାପତି ଶ୍ରୀଯୁକ୍ତ ରଘୁନାଥ ଶତପଥୀ ପୂର୍ବତନ ସରପଞ୍ଚମାନଙ୍କ 5 ଦଫା ଦାବି ସମ୍ବନ୍ଧ ସରକାରଙ୍କ ନିକଟରେ ଦାବି କରିଥିଲେ। ଉକ୍ତ ସମ୍ମିଳନୀରେ ତ୍ରିସ୍ତରୀୟ 10 ଜଣ ପଞ୍ଚାୟତ ପ୍ରତିନିଧିତ୍ୱ ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ସର୍ବଶ୍ରୀ ପ୍ରକାଶ ସାମନ୍ତରାୟ, ସରପଞ୍ଚ ମଣ୍ଡୁଆ ପଞ୍ଚାୟତ, ଜିଲ୍ଲା କେନ୍ଦୁଝର କେତକୀ ନାୟକ, ସରପଞ୍ଚ ହରିଅନ୍ତା ପଞ୍ଚାୟତ, ବ୍ଲକ ବାରଙ୍ଗ, ଜିଲ୍ଲା କଟକ ପଦ୍ମିନୀ ପ୍ରଧାନ, ସରପଞ୍ଚ ନିଆଳି ପ୍ରଶାନ୍ତ ସିଂ, ପ୍ରଶାନ୍ତ ତ୍ରିପାଠୀ, ଜମ୍ବେଶ୍ୱର ପଟ୍ଟନାୟକଙ୍କୁ ସମ୍ମାନିତ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ଶିଲା ମାରାଣ୍ଡି, ସଭାପତି ମୟୂରଭଞ୍ଜ ଜିଲ୍ଲା, ପ୍ରମୋଦ ସାହୁ, ଶାନ୍ତିଲତା ମହାପାତ୍ର, ଲକ୍ଷ୍ମଣ ଦଳେଇ, ଅନ୍ତର୍ଯାମୀ ବଡ଼ୁ, ଅମିତ ନାୟକ, ସୁରେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ ଦେବେ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଟାଳ ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ହେଉଛି ଏ ଯେଉଁ ପୂର୍ବତନ ସରପଞ୍ଚ ସଂଘ ଯେଉଁ ହେଇଥିଲା ଆମର ରାଜ୍ୟସ୍ତରୀୟ, ଏ ସମ୍ମିଳନୀ କରାଯାଇଥିଲା ଜୟଦେବ ଭବନରେ। ତେଣୁକରି ଆଜି ଏଠାରେ ଆମର ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରୁ ଆସିଥିଲେ ସରପଞ୍ଚମାନେ। ତେଣୁକରି ଆଜିର ଏ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲେ ଏଠାକୁ। ଆଉ
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା?
ଆଜି ଥିଲା ଆମର ଯେଉଁ ସରପଞ୍ଚମାନଙ୍କ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ପୂର୍ବତନ ସରପଞ୍ଚମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଓଡ଼ିଶାରେ ପାଖାପାଖି 30,000 ପୂର୍ବତନ ସରପଞ୍ଚ ଅଛନ୍ତି। ସେମାନଙ୍କ ଦାବି ଥିଲା ଯେ ସେମାନଙ୍କୁ ମାନେ ଭତ୍ତା ମାନେ ପ୍ରଦାନ କରାଯାଉ, କାହିଁକିନା ସେମାନେ ବର୍ତ୍ତମାନ ଯେଉଁ ଦୟନୀୟ ଅବସ୍ଥାରେ ବି ବହୁତ ସରପଞ୍ଚ ଅଛନ୍ତି ଯେଉଁମାନେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେଣୁକରି ତାଙ୍କ ପ୍ରତି ସରକାର ଉଦାର ଭାବ ଦେଖିବା ଉଚିତ। ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଥିଲେ, ବାତ୍ୟା ସମୟରେ କାମ କରିଛନ୍ତି ଏବଂ ବିଭିନ୍ନ ଡିଜାଷ୍ଟର ସମୟରେ ମଧ୍ୟ ସେ ଭଲ କାମ କରିକି ଏ ଯେଉଁ ନିଜର ଶକ୍ତି ଦେଖାଇଛନ୍ତି ରାଜ୍ୟରେ। ତେଣୁକରି ତାଙ୍କୁ ସରକାର ନିହାତି ଏକ ମାନେ ସଫ୍ଟ କର୍ଣ୍ଣର ଦେଖାଇବା କଥା ଏବଂ ସେମାନଙ୍କ ପାଇଁ ଯେଉଁ ଯୋଜନା କରିବା କଥା ତାକୁ ମଧ୍ୟ ଆମେ କରିବା ପାଇଁ ଦେଇଥିଲୁ। ଏବଂ ଯେଉଁ ସରପଞ୍ଚମାନଙ୍କର ଅନାସ୍ଥା ପ୍ରସ୍ତାବ ଅଛି ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ମଧ୍ୟ ଆମେ ଦାବି ରଖିଥିଲୁ ଏବଂ ସେମାନଙ୍କ ପାଇଁ ଏକ ରାଜ୍ୟ ସ୍ତରରେ ଏକ ପଞ୍ଚାୟତରାଜ ଭବନ ନିର୍ମାଣ କରିବା ପାଇଁ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ବା ସୁଦୂର ମାଲକାନଗିରି, କୋରାପୁଟରୁ, ସେମାନେ ଆସିବା ପାଇଁ ଅସୁବିଧା ହେଉଛି, ବହୁତ ସମୟ ଲାଗୁଛି, ରହିବା ପାଇଁ ମଧ୍ୟ ତାଙ୍କର ମାନେ ଅସୁବିଧା ହେଉଛି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏକ ପଞ୍ଚାୟତରାଜ ଭବନ ନିର୍ମାଣ କରିବା ପାଇଁ ମଧ୍ୟ ଆମେ ଦାବି ରଖିଥିଲୁ।